ରାଜ୍ୟ ବିଜେପିର ଏକ 11 ଜଣିଆ ଟିମ୍ କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁସୁମୀ, ବବିଆ, ଦାମଣାହାଣ୍ଡି, ମୂର୍ତ୍ତାହାଣ୍ଡି, ଛତରଲା ଆଦି ପଞ୍ଚାୟତ ପରିଦର୍ଶନ କରି ମରୁଡ଼ି କ୍ଷତିଗ୍ରସ୍ତଙ୍କ ସମୀକ୍ଷା କରିଥିଲେ। ଉକ୍ତ କମିଟି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ପ୍ରଦର୍ଶନ କରିଥିଲେ। ବିଶେଷ କରି ଛତରଲା, ଚାନ୍ଦିଲି ଏବଂ ମୂର୍ତ୍ତାହାଣ୍ଡି ପଞ୍ଚାୟତର ବିଭିନ୍ନ କ୍ଷତିଗ୍ରସ୍ତ ଜମି ସବୁ ପରିଦର୍ଶନ କରି ଜଳ ଅଭାବ ଏବଂ ସାର ଅଭାବରେ ଘଟିଥିବା ଚାଷୀଙ୍କ କ୍ଷୟକ୍ଷତିର ଆକଳନ କରିଥିଲେ। ଚାଷୀଙ୍କ ଏହି ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ଅନୁଧ୍ୟାନ କରିବା ପରେ ସ୍ଥାନୀୟ ଚାଷୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ଏବଂ ଏକ ସାମ୍ବାଦିକ ସମ୍ମିଳନୀ ଯୋଗେ ରାଜ୍ୟ ସରକାରଙ୍କୁ ଚାଷୀମାନଙ୍କର ବିଭିନ୍ନ ସୁବିଧା ପାଇଁ ଦାବି ମଧ୍ୟ କରିଥିଲେ। ଯଥାଶୀଘ୍ର ଚାଷ ପାଇଁ ଜଳସେଚନ ବ୍ୟବସ୍ଥା, ଚାଷୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା ସହିତ ଯଥାଶୀଘ୍ର ମରୁଡ଼ି ଜନିତ ଚାପରୁ ମୁକୁଳିବା ସକାଶେ ଋଣ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ନିକଟରେ ଦାବି ରଖିଛନ୍ତି ସାଂସଦ ବସନ୍ତ ପଣ୍ଡା। ଯଦି ତାଙ୍କ ଏହି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗ୍ରାମାଞ୍ଚଳକୁ ସଂସଦ ଯାଏ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଏବଂ ଦୀର୍ଘକାଳୀନ ଭିତ୍ତିରେ ଜଳସ୍ରୋତ ଥିବା ସ୍ଥାନରେ check dam, diversion weir, minor irrigation project, medium irrigation project, major irrigation project ତିଆରି କରିକିରି ଜଳସେଚନର ସୁବିଧା କରବାର ଏକାନ୍ତ ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ନିଜେ ବିଜୁ ଜନତା ଦଳ ସରକାର 2009ରେ ଘୋଷଣା କରିଥିଲେ ଯେ 35% ସବୁ ବ୍ଲକକୁ ଦେବୁ, କେଉଁଠି ବି ସେଟା ପରିଲକ୍ଷିତ ହେଉନାହିଁ। ତାପରେ ପୁଣି 2014ରେ ଘୋଷଣା କଲେ 10 ଲକ୍ଷ ହେକ୍ଟରକୁ ଦେବୁ, ସେଟା ମଧ୍ୟ କେଉଁ ଜାଗାରେ ପରିଲକ୍ଷିତ ହେଉନାହିଁ। ପୁଣି 2019ରେ ଆଉ 10 ଲକ୍ଷ ଦେବା ପାଇଁ ଘୋଷଣା କଲେ, ସେଟା ବି ପରିଲକ୍ଷିତ ହେଲା ନାହିଁ। ପୁଣି ବିଧାନସଭାରେ ଯେତେବେଳେ ପ୍ରଶ୍ନର ଉତ୍ତର ମଗାଗଲା, ସେତେବେଳେ ମାତ୍ର 3400 ହେକ୍ଟର ଇରିଗେସନ୍ ଇତିମଧ୍ୟରେ କରାଯାଇଛି ବୋଲିକିରି କହୁଛନ୍ତି। ଲକ୍ଷ ଲକ୍ଷ ହେକ୍ଟରର ପ୍ରତିଶ୍ରୁତି ଦେଇକରି 3000, 4000, 5000 ଇରିଗେସନ୍ କରବାଟା କେତେବେଳେ ବି ଯୁକ୍ତିଯୁକ୍ତ ନୁହେଁ ବା ନୈତିକ କର୍ତ୍ତବ୍ୟ ନୁହେଁ। ଏ ନୈତିକତା ବିହୀନ, ମାନବିକତା ଶୂନ୍ୟ, ଆପଣଙ୍କର ଲୋକଙ୍କର ମାନସିକତା, ଲୋକଙ୍କ ପ୍ରତି ଯେଉଁ ମାନସିକ ଅପରାଧ କରି ଚାଲିଛନ୍ତି ଏବଂ ସାମୂହିକ ଶୋଷଣ କରି ଚାଲିଛନ୍ତି, ସରକାର ସେଥିରୁ କ୍ଷାନ୍ତ ରହନ୍ତୁ। ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ରାଜରାସ୍ତାରୁ ନେଇକରି ବିଧାନସଭା ପର୍ଯ୍ୟନ୍ତ ଏବଂ ଆବଶ୍ୟକ ପଡ଼ିଲେ ଲୋକସଭାରେ ମଧ୍ୟ ଏ କଥାକୁ, ଏ ପ୍ରସଙ୍ଗକୁ ଉଠେଇବ ଏବଂ କାଠଗଡ଼ାରେ ବି ସରକାରୀ ଦଳକୁ ସାମ୍ନାରେ ଆଣିବ ଏବଂ ସେମାନଙ୍କୁ ବି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ କରିବ।
ଆମେ ଗଲୁ, ଆମେ ପ୍ରଥମ କରିଗଲୁ ଯେଉଁକି ଆମର ଢାମଣାହାଣ୍ଡି ଦେଇକି ସୁର୍ଲି ଚାନ୍ଦିଲି ମଝିରେ ଯେଉଁ ଜମିଯାକ ଅଛି, ଆମର ଯେଉଁ ଟିମ୍ ଆସିଥିଲେ, ଆମ ସାଂସଦ କଳାହାଣ୍ଡି ଯେଉଁ ସେ ଆସିଥିଲେ ଅନୁଧ୍ୟାନ କରିବା ପାଇଁ, ସେମାନେ ଦେଖିଲେ। ତାପରେ ଆମେ ଗଲୁ ଚାନ୍ଦିଲି ପଞ୍ଚାୟତ ପରେ ପରେ ମୂର୍ତ୍ତାହାଣ୍ଡି ପଞ୍ଚାୟତ ଗଲୁ। ମୂର୍ତ୍ତାହାଣ୍ଡି ପଞ୍ଚାୟତର ସିନ୍ଧି ଗାଁ, ମୂର୍ତ୍ତାହାଣ୍ଡି ଗାଁର ଏଭଳି ଅନେକ ଚାଷ ଜମିରେ ଯାଇ ଦେଖିଲୁ। ବର୍ତ୍ତମାନ ସୁଦ୍ଧା ସେଠି ବେଉଷଣ ହେଇନାହିଁ, ତଳି ପଡ଼ିଛି, ରୁଆ ହେଇନାହିଁ। ଏସବୁକୁ ଅନୁଧ୍ୟାନ କରି ଚାଷୀମାନଙ୍କୁ ପଚରାଗଲା ଏବଂ ତାଙ୍କଠୁ କ'ଣ ପାଇଁ ହେଇନାହିଁ, କ'ଣ ହେଇନାହିଁ, ଏସବୁ ପଚରାଗଲା। କ'ଣ ହେଲେ ଏ ଚାଷରୁ ସୁବିଧା ହେବ ବୋଲି ଯେଉଁ ଆମର ଆସିଥିଲେ ଟିମ୍ ପଚାରିଲେ। ଜଳର ଅଭାବ, ମାନେ ପାଣିର ଅଭାବ, ଯେହେତୁ କି ବୋରୱେଲ୍ ହେବ, ଏଇଟା ତ କେନାଲ ଏରିଆ ନାହିଁ। ବୋରୱେଲ୍ ଯଦି ଦେବେ ସରକାର, ତାହେଲେ ଆମମାନଙ୍କୁ ଚାଷ କରିବା ପାଇଁ ଅତି ସୁବିଧା ହେବ। ଏକଥା ଆଲୋଚନା ହେଇଥିଲା।
କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।